ତାଙ୍କୁ ଗିରଫ କରାଯିବ। ସେ ରିଗ୍ରେଟ୍, ସେଟା ଭୁଲ ମାଗିବେ ସମସ୍ତଙ୍କ ଆଗରେ। ଫର୍ଦର ଏଇଭଳିଆ ଗୀତ ସେ ନା ଗାଇବେ, ଆଉ ସେମାନେ ସେ ଯିଏ ଲେଖୁଛନ୍ତି ସେଇଭଳିଆ ରାଇଟର 1000 ଟାଇମ୍ସ ଭାବିବେ ଏଇଭଳିଆ ଗୀତ ଲେଖିବା ପାଇଁ। ଶରଣ ମଧ୍ୟ ଗୋଟେ ୟଙ୍ଗ ପିଲା ତ ସୋସାଇଟିକୁ ମେସେଜ କ'ଣ ଗଲା? ସିଏ କ'ଣ କଲେ? ନେଗେଟିଭିଟିକୁ ହିଁ ତ ଆକ୍ସେପ୍ଟ କଲେ। ଏଇ ଜିନିଷ ଯଦି ଏଇ ଟ୍ରେଣ୍ଡ ଚାଲିଥିବ, ଆଗକୁ ଆହୁରି ୟଙ୍ଗ ଜେନେରେସନ୍ ଏମିତି ଆସିବେ, ନାରୀକୁ ଉପାଖ୍ୟ କରିକି ଗୀତ ଗାଇବେ। ତ ଆଜି ଆମେ ଯେଉଁ ଏଇଟାକୁ କରୁଛୁ ଅପୋଜ, ତ ସେଇଟା ଗୋଟେ ସୋସାଇଟି ପାଇଁ ଗୋଟେ ମେସେଜ ଗଲା। ତ ଆଟଲିଷ୍ଟ ଏଇ ୟଙ୍ଗ ଜେନେରେସନ୍ ସବୁ ଯିଏ ବି ଭାବିବ ଗୀତ ଗାଇବା ପାଇଁ, ସିଏ ଏମିତି ଆଟଲିଷ୍ଟ ଉପହାସ କରିକି ନାରୀକୁ ଗୀତ ଗାଇବା ପୂର୍ବରୁ 1000 ଟାଇମ୍ସ ଭାବିବ। ସେ ଯେଉଁ ଗୋଟେ ଗୀତ ଗାଇଛନ୍ତି ପ୍ରତ୍ୟେକ ଜିଲ୍ଲାର ନାରୀକୁ ଉପହାସ କରିକିରି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ୟୁଟ୍ୟୁବ୍ ଚ୍ୟାନେଲରୁ ସେ ଗୀତ ହଟାଯାଉ। ଆମେ ଯେଉଁଠି ନାରୀକୁ ସମ୍ମାନ ଦେବା କଥା କରାଯାଉଛି, ତା ପାଇଁ ଆମେ ପ୍ରତ୍ୟେକ ନାରୀ ଲଢ଼େଇ କରୁଛି। ଆଉ ଯେଉଁଠି ସରକାର ମଧ୍ୟ ନାରୀର ସମ୍ମାନ କଥା କହୁଛନ୍ତି, ଆଉ ଯେଉଁଠି ପ୍ରାଧାନ୍ୟ ନାରୀ ବିନା ସମାଜ ଅଚଳ, ସୋସାଇଟି ଅଚଳ, ସେଇଠି ନା ଏଇଠି ନାରୀକୁ ନେଇକି ଉପହାସ କରିକି ଗୀତ ଗାଇବାଟା କେତେ ଦୂର ମାନେ ନିହାତି ଗୋଟେ ଲାଜର ବିଷୟ। ଆମେ ଯଦି ରାତାରାତି ଗୋଟେ ଗୀତ ଗାଇକି ସିଙ୍ଗର ହେଇଯିବା, ଆମେ ନେଗେଟିଭ୍ ପବ୍ଲିସିଟି କରିକି ଆଜିକାଲି ସମସ୍ତେ ବସିଲେଣି କି ଆମେ ସିଙ୍ଗର ହେଇଯିବା। ଗୋଟେ ନାରୀକୁ ମାନେ ପଜିଟିଭରେ ଉପାଖ୍ୟ କରିକି ଗୀତ ଗାଆନ୍ତୁ। ଆପଣ ଏତେ ସବୁବେଳେ ନେଗେଟିଭିଟିକୁ କାହିଁକି ଆପଣ ଯାଉଛନ୍ତି? ସେ ରିଗ୍ରେଟ୍ ସେ ତାଙ୍କୁ ହେବା ଦରକାର, ଆଉ ସେ 24 ଆୱାର୍ସରେ ତାଙ୍କୁ ଗିରଫଦାର ହେବା ଦରକାର, ଆଉ ସେ ଗୀତକୁ ୟୁଟ୍ୟୁବ୍ ଚ୍ୟାନେଲରୁ ହଟାଇବା ଦରକାର। କାହିଁକି ନା ଏଇଟା ଆଗକୁ ମଧ୍ୟ ବହୁତ ଜଣଙ୍କୁ ଏଇଟା ଲେସନ୍ ମାନେ ଗୋଟେ ଯିବ, ସୋ that କି ସେମାନେ ବହୁତ ଥର ଭାବିବେ ଏଇ ନାରୀକୁ ଉପାଖ୍ୟ କରିକି ଗୀତ ଗାଇବା ପୂର୍ବରୁ। ଆମେ ଆମ କମିଂ ଜେନେରେସନକୁ ଆମେ କ'ଣ ଶିଖେଇବା? ଆମେ ଯେଉଁଠି ଆମ ପିଲାମାନଙ୍କୁ ଶିଖଉଛୁ, ଆମେ ପ୍ରଥମେ ହେଲା ନାରୀ, ଆମେ ତାକୁ ସମ୍ମାନ ଦେବା, ତାହେଲେ ଗୋଟେ ସମାଜରେ ଗୋଟେ ଭଲ ମଣିଷ ହେଇପାରିବା। ସେଇଠି ଏଇ ଗୀତ ଯେତେବେଳେ ବାହାରିବ, ପିଲାମାନେ ତାକୁ ଶୁଣିକି ତାଙ୍କ ଉପରେ କେଉଁ ଭଳିଆ ଇମ୍ପାକ୍ଟ ପଡ଼ିବ? ଶୁଣନ୍ତୁ, ସେତେବେଳେ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ନଥିଲା, ଆପଣମାନଙ୍କର ଗଣମାଧ୍ୟମ ମଧ୍ୟ ଏତେ ଦୂରରେ ଆକ୍ଟିଭ ନଥିଲା। ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଏବେ ଯଦି ଗୋଟେ ସ୍ୱର ଉତ୍ତୋଳନ ହେଉଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତା ଉପରେ ଠିକ୍ସେ କାର୍ଯ୍ୟାନୁଷ୍ଠାନ ହେଇପାରୁଛି। ଆପଣ ଦେଖନ୍ତୁ, ଆଗରୁ ଏଫଆଇଆର୍ ଯେତିକି ହେଉଥିଲା, ଫାଇଲ୍ ହେଉଥିଲା, ତା ଏଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ କେତେ ହେଉଥିଲା? ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନଥିଲେ। କିନ୍ତୁ ଏବେ ସୋସିଆଲ ମିଡ଼ିଆ ଆଉ ଆପଣମାନେ ଏତେ ଆକ୍ଟିଭ ଅଛନ୍ତି କି ସେମାନେ ବାଧ୍ୟ ହେଉଛନ୍ତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେତେବେଳେ ଆଉ ଏବେ ଜିନିଷକୁ ଆମେ ଯଦି କମ୍ପେୟାର କରିବା, ବହୁତ ଗୁଡ଼ିଏ ଡିଫରେଣ୍ଟ ହେଲାଣି। ଆଉ ଏବେ ଯଦି ଆମେ ସେତେବେଳେ ବହୁତ ଲୋକ ଚାହିଁଲେ ବି ଆଗକୁ ବାହାରୁ ନଥିଲେ, କିନ୍ତୁ ଏବେ ନାରୀ ଷ୍ଟ୍ରଙ୍ଗ ତାର ହେଲାଣି। ତ ଯାହା ବି ଆମେ ଏବେ ସମସ୍ତେ ଏକାଠି ବାହାରି ପାରୁ, ମାନେ ବାହାରୁଛୁ। ଜଣେ ଯଦି ଭାବୁଛି ସ୍ୱର ଉତ୍ତୋଳନ କରିବା ପାଇଁ, ସେମାନେ କରୁଛନ୍ତି। ତ ଆମେ ସେଇଟା ଆମେ ଭାବିଲୁ, ଆମେ ଆଜି ଆସିକି ସ୍ୱର ଉତ୍ତୋଳନ କଲୁ, ସେଇଟା ମେସେଜ ଗଲା ସମସ୍ତଙ୍କୁ। କାରଣ ମଧ୍ୟ ଗୋଟେ ୟଙ୍ଗ ପିଲା ତ ସୋସାଇଟିକୁ ମେସେଜ କ'ଣ ଗଲା? ସିଏ କ'ଣ କଲେ? ନେଗେଟିଭିଟିକୁ ହିଁ ତ ଆକ୍ସେପ୍ଟ କଲେ। ଏଇ ଜିନିଷ ଯଦି ଏଇ ଟ୍ରେଣ୍ଡ ଚାଲିଥିବ, ଆଗକୁ ଆହୁରି ୟଙ୍ଗ ଜେନେରେସନ୍ ଏମିତି ଆସିବେ, ନାରୀକୁ ଉପାଖ୍ୟ କରିକି ଗୀତ ଗାଇବେ। ତ ଆଜି ଆମେ ଯେଉଁ ଏଇଟାକୁ କରୁଛୁ ଅପୋଜ, ତ ସେଇଟା ଗୋଟେ ସୋସାଇଟି ପାଇଁ ଗୋଟେ ମେସେଜ ଗଲା। ତ ଆଟଲିଷ୍ଟ ଏଇ ୟଙ୍ଗ ଜେନେରେସନ୍ ସବୁ ଯିଏ ବି ଭାବିବ ଗୀତ ଗାଇବା ପାଇଁ, ସିଏ ଏମିତି ଆଟଲିଷ୍ଟ ଉପହାସ କରିକି ନାରୀକୁ ଗୀତ ଗାଇବା ପୂର୍ବରୁ 1000 ଟାଇମ୍ସ ଭାବିବ। ଆପଣ ଅକ୍ଷୟ ମହାନ୍ତିଙ୍କର ଗୀତକୁ ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ଗୀତକୁ ଗାଇଲେ ଯେଉଁ କହନ୍ତି ହୃଦୟକୁ ସ୍ପର୍ଶ କରୁଛି। ଆପଣ ଯଦି ଏଇଭଳିଆ ମାନେ ଗୀତ କରିବେ, କେତେଟା କେଉଁ ସେଗମେଣ୍ଟକୁ ଏଇଟା ଟାର୍ଗେଟ୍ କରାଯାଉଛି? ସବୁ ସେଗମେଣ୍ଟର ସବୁ ଲୋକ, ସବୁ ବର୍ଗ ଏଇମାନଙ୍କୁ ଦେଖିପାରିବେ ନା ଲାଜ ଲାଗିବ, ଆମେ ଆମ ପିଲାଠୁ ବି ଲୁଚେଇବା, ଏଇ ଶୁଣନି, ବନ୍ଦ କରିଦେ, କରିଦେ। ତ ଗୀତ ଏମିତି ହେବା ଦରକାର ଯେଉଁଟାକି ସବୁ ସେଗମେଣ୍ଟ ତାକୁ ଦେଖିପାରିବେ, ଶୁଣିପାରିବେ। ଆପଣ ରାତାରାତି ପବ୍ଲିସିଟି ନେବା ପାଇଁ ନୁହେଁ କି ନେଗେଟିଭ ଆଡ଼କୁ ପ୍ରଚାର ପ୍ରସାର କରିକି ଗୀତ ଆପଣ ଗାଇବେ। ଆଉ ସେ ରାଇଟରକୁ ମଧ୍ୟ ମୁଁ ମାନେ ତାଙ୍କୁ ଭାବିବାକୁ ଚାହୁଁଛି କି ଆପଣ ଗୀତ ଲେଖିଦେଇକିରି ବେଙ୍ଗ ଆଜ୍ଞା, ସେଇ ଯେଉଁ ପ୍ରତ୍ୟେକ ଜିଲ୍ଲାର ଯେଉଁ ନାରୀକୁ ଉପହାସ କରାଯାଇଛି, ସେଇଠି କେଉଁଠି ଗୋଟେ ପଜିଟିଭିଟି ଅଛି? କ'ଣ ନାରୀ ସେଇଆ? ସବୁ ନାରୀ ସେଇଆ ନୁହେଁ। ତ ସେଠି ଆପଣ ପଜିଟିଭିଟିକୁ କାହିଁକି ଆଣିଲେନି? ବ୍ୟଙ୍ଗ କବି ହେଲେ ଆପଣ ଭଲ ଲେଖିଲେନି, ସୋସାଇଟିକୁ ଭଲ ମେସେଜ ଦିଅନ୍ତୁ ନା। ଆମେ ଯଦି ଗୋଟେ ବ୍ୟଙ୍ଗ କବି ସୋସାଇଟି ଏମିତି ଲେଖିବା, ଆଉ ସେ ତାକୁ ଯିଏ ଗୀତ ଗାଉଛି, ସେ he doesn't have any regrets, ତାହେଲେ ଏଇଟା କେଉଁ ଭଳିଆ ମେସେଜ ଯାଉଛି? ତ ସେଇ ରିଗ୍ରେଟ୍ସ ପାଇଁ ତ ଆମେ ହିଁ ଠିଆ ହେଇଛୁ କି ଫର୍ଦର ସେ ଆଉ ସାହସ ନ କରନ୍ତୁ ଏଇଭଳିଆ ଗୀତ ଗାଇବା ପାଇଁ, ଆଉ ସୋସାଇଟିରେ ଏଇଭଳିଆ ଗୀତ ନ ଆସୁ। ତାଙ୍କୁ ଗିରଫ କରାଯିବ। ସେ ରିଗ୍ରେଟ୍, ସେଟା ଭୁଲ ମାଗିବେ ସମସ୍ତଙ୍କ ଆଗରେ। ଫର୍ଦର ଏଇଭଳିଆ ଗୀତ ସେ ନା ଗାଇବେ, ଆଉ ମାନେ ସେ ଯିଏ ଲେଖୁଛନ୍ତି ସେଇଭଳିଆ ରାଇଟର 1000 ଟାଇମ୍ସ ଭାବିବେ ଏଇଭଳିଆ ଗୀତ ଲେଖିବା ପାଇଁ।